ପ୍ରସ୍ତୁତ ହେଇଗଲା ଶୁଖୁଆ ବେସର ତରକାରୀ, ଆଳୁ ବେସର ଶୁଖୁଆ ତରକାରୀ। କେତେ ଧୂଆଁ! ଏତିକି ଆମର ଶୁଖୁଆ ଆଜି ରୋଷେଇ ହବ। ଏଇଟା ହେଲା କି ଶୁଖୁଆ ଛୁଆ ବା? ପତିରେ ଶୁଖୁଆ। ଏଇଟା ହେଲା ଲୁଣି କଣ? କୋକିଳ ମାନେ ଲୁଣି ତ ପୁରା ଡେଡ ବଡି।
ଖୋଲାଣି ଡେଡ।
ଶୁଖୁଆଟା ଧୁଆ ସରିଲା। ଏଇ ଶୁଖୁଆଟା ଦେଖନ୍ତୁ କେମିତି ଧୁଆ ହଉଛି। ଶୁଖୁଆ ସବୁ ପଡ଼ିଗଲେ ଲୁଣି। Hello, hello, hello friends, welcome and welcome back to my channel. ତ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଜାଣିଥିବେ, ମୋତେ ଜ୍ୱର ହେଇଯାଇଥିଲା, ଜ୍ୱର ଥଣ୍ଡା ହେଇଯାଇଥିଲା। ଜ୍ୱର ଥଣ୍ଡା ସାଙ୍ଗକୁ ମୁଁ ବି କାନ ଫୁଟେଇ ଦେଇଥିଲି। ତ ମୋ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟସ୍ କରି କହିବେ।
ଆଉ ଦୁଇଟା ଆପଣମାନେ କହିବେ, ଆଉ ଦୁଇଟା ଫୁଟେଇଲେ ତାକୁ ଭଲ ଲାଗିବ କି ନାହିଁ।
ହଁ, ମୁଁ ଆଉ ଦୁଇଟା ଫୁଟେଇବା ପାଇଁ ଚାହୁଁଛି। ତ ଆପଣମାନେ ଯଦି କମେଣ୍ଟସ୍ କରିବେ ଆଉ ବହୁତ ସାରା ଯଦି ପ୍ୟାର ଦେବେ, ତ ମୁଁ ଆଉ ଦୁଇଟା ବି ଫୁଟେଇ ଦେବି।
ତା କାନ ବି ଆହୁରି ବଡ଼ ହେଇଥିଲେ ସେ ଆହୁରି ପାଞ୍ଚ ଛଅଟା ଫୁଟେଇ ଦେଇଥାନ୍ତା।
ହଉ, ତ ଆଉ କ'ଣ, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆମର ଯେଉଁ ଏଇ ବର୍ଷର ଯେଉଁ ଧାନ ଚାଷ ହେଇଥିଲା, ତ ସେଇଟା କେମିତି ଅମଳ ହେଇଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଯାଏଁ ବି ଆମର କାମ ଚାଲିଛି, ଧାନ କାମ ସରିନି। ତ ଆହୁରି 4-5 ଡେଜ୍ ଲାଗିବ ତ ସରିବା ପାଇଁ।
ସରିଯିବ ଆଉ 5-6 ଦିନ ଭିତରେ।
ତ ଚାଲନ୍ତୁ, ମୁଁ ସେଇଟା ଦେଖେଇବି। ତ ମୁଁ ଆପଣମାନଙ୍କ ସହିତ ତ ମୋର ଅଲ୍ ଟାଇମ୍ କାମ କ'ଣ ସବୁ ସେୟାର କରୁଛି। ତ ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଏମିତି। ଆଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି। ତ ଆଉ କ'ଣ ଲେଟ୍ ନ କରିକି ଚାଲ ଯିବା ଦେଖିବାକୁ। ଆଉ ଯେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ
ପ୍ଲିଜ୍ ସବସ୍କ୍ରାଇବ୍।
କ'ଣ ଚାଲିଛି ଆମ ଘରେ ଆଜି ରୋଷେଇ ପାଇଁ? ଏଇଟା କ'ଣ ପାଇଁ ଆଳୁ କଟା ହେଇଛି?
ଆଳୁ ଶୁଖୁଆ।
ଇସ୍, ଶୁଖୁଆ ତରକାରୀ ହବ ଆଜି ଆମର। ଶୁଖୁଆ ତରକାରୀ ହବ, ଆପଣମାନଙ୍କୁ ମୁଁ ଦେଖେଇବି ଶୁଖୁଆ ତରକାରୀ। ଆଉ ଏଇଟା କଲରାଟା କ'ଣ ପାଇଁ ରହିଛି? କଲରା ଚିପ୍ସ ହବ, ଶୁଖୁଆ ତରକାରୀ ହବ। ଏଇଟା କ'ଣ ପାଇଁ ହଉଛି? ଏଇଟା ଆମର କୋବି ଆଳୁ ତରକାରୀ ହବ ବୋଲି ଭଜା ହଉଛି। ଇଏ ହେଲେ ମୋ କୁନିମା। ଭାତ ହେଇସାରିଲାଣି କି? ଏଇଟା କ'ଣ ଅଛି ଦେଖିବା। ଏଇଟା ସିଝା ଫୁଟା ତରକାରୀଟା ଗୋଟେ କାହା ପାଇଁ ହେଇଛି। ଏଇଟା ଗୋଟେ ଅଲରେଡ଼ି ହେଇସାରିଲାଣି। ଏଇଟା ହେଲା ଯେଉଁ ପତ୍ରକୋବି ଆଳୁ ଘାଣ୍ଟଟା ହେଇଛି ଏଇଟା। ଆଉ ଏଇଟା ଆମର କୋବି ଆଳୁ ତରକାରୀ ହବ। କୋବି କାଇଁ? ମୁଁ ଗୋଟେ କୋବି ନେଉଛି। ଏଇଟା ଟିକେ କାଢ଼ିଲୁ, କୋବି ନେବି ଗୋଟେ। ପୁରା ରେଡ୍ ରେଡ୍ ଟମାଟୋ। ଏଇଟା ଆମର କୋବି ଆଳୁ। ଏଇଟା କ'ଣ କଷା ହେବ କୋବି ଆଳୁ? ଏତିକି ଆମର ଶୁଖୁଆ ଆଜି ରୋଷେଇ ହବ। ଏଇଟା ହେଲା କି ଶୁଖୁଆ ଛୁଆ ବା? ଛୁଆ ମା ଜାଣିଛେ ଶୁଖୁଆ ନା କ'ଣ? ଏଇଟା ହେଲା ପତିରେ ଶୁଖୁଆ। ଏଇଟା ହେଲା ଲୁଣି କଣ? କୋକିଳ ମାନେ ଲୁଣି ତ ପୁରା ଡେଡ ବଡି।
ଖୋଲାଣି ଡେଡ ବଡି। ମୁଣ୍ଡକୁ ନାନୀ ପକେଇଦବ ତା ଦେହରେ।
ତ ଏ ଶୁଖୁଆଟା ଧୁଆ ସରିଲା। ଏଇ ଶୁଖୁଆଟା ଦେଖନ୍ତୁ କେମିତି ଧୁଆ ହଉଛି। ଏଟା କ'ଣ ଛଡଉଛୁ ଯେ ତାର?
କାତି ଯୋଉ।
କାତି ଅଛି ତ, ଦେଖାହଉଛି ନା ତା କାତି?
ଗୋଟେ ଗୋଟେ ଅଛି। ହଁ, ଭଲ ସଫା।
ତା ମୁଣ୍ଡ ଫୋପାଡ଼ି ଦବୁ ନା କ'ଣ?
ମୁଣ୍ଡ ଖାଇବେନି।
ମୋର ଆବାଜଟା ଟିକେ ଅଲଗା ପ୍ରକାର ଶୁଭାଉଥିବ, କାହିଁକିନା ମୁଁ ନାକଟା ବନ୍ଦ କରିଦେଇଛି। ମୋତେ ବହୁତ ଜୋରେ ସ୍ମେଲ୍ ଆସୁଛି ବୋଲି, କାହିଁକିନା ମୋତେ ସ୍ମେଲ୍ଟା ଟିକେ ଭଲ ଲାଗେନି, ସେଥିପାଇଁ। କେତେ ମାଛି ଆସି ଘେରିଗଲେ ଦେଖିଲୁ ସାଙ୍ଗେ ସାଙ୍ଗେ।
ମାଛି ବା କାମ ମତେ କେତିକି ଘେରିଛନ୍ତି।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶୁଖୁଆର ରେସିପିଟା କେମିତି ଆମ ଘରେ ଶୁଖୁଆ। ଶୁଖୁଆ କ'ଣ ଦିଆହବ? ଶୁଖୁଆ ବାଟଣ ନା କ'ଣ?
ନା, ଆଳୁ ପଡ଼ିକି ସୋରିଷ ମସଲା ଦେଇକି।
ଓହୋ, ଆଳୁ ପଡ଼ିକି ସୋରିଷ ମସଲା ଦେଇକି ତାକୁ ଝୋଳ ହବ, ସେଇଟା ଦେଖେଇବି ଆପଣଙ୍କୁ।
ବିଲାତି ଆମ୍ବୁଲ ପଡ଼ିକି।
ଏଠି ଆମର ଛୁଆ ମା ଶୁଖୁଆ ଛଡ଼ଉଛନ୍ତି। ଏଠି ମୋ ବୋଉ କାଟୁଛି କଲରା। ଆଉ ଏଠି ଅଲରେଡ଼ି ଆଳୁ କଟା ହେଇକି ରହିଛି ଶୁଖୁଆ ପାଇଁ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସବୁ ଝଡ଼ା ପିଟା ଫିଙ୍ଗା ହଉଛି। ଅଜୟ, ହାଏ କୁହ, ହାଏ ହାଏ କୁହ। ତ ଏପଟେ ଯୋଉ ସବୁ ଧାନ ଥିଲା, ତ ସେଇଟା ଝଡ଼ା ହଉଛି। ଏପଟ ସାଇଡ୍ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି, କେବଳ ଛଣ ହିଁ ଛଣ ସବୁଆଡ଼େ ଅଛି। ତ ମତେ ଏଇ ଡଷ୍ଟରୁ ହିଁ ଥଣ୍ଡା ହେଇଯାଇଛି, ଫିର୍ ବି ମୁଁ ପଳେଇ ଆସିଛି ଏଇଠୁ। ଦେଖୁଛନ୍ତି ତ କେତେ ୱେରେ ଧାନ ଝଡ଼ା ହଉଛି। ସେଠି ଗୋଟେ ପିଟା ହଉଛି, ଏଠି ଗୋଟେ ୱେରେ ପିଟା ହଉଛି, ସେଠି ଝଡ଼ା ହଉଛି। ଆଉ ବହୁତ ଗର୍ଦା ଉଡୁଛି। ଏଇଟା କ'ଣ ଆଉଥରେ ମେସିନରେ ଝଡ଼ା ହବ? ଏଇଟା ଆଉଥରେ ମେସିନ, ଏଇଟା ଆଉ ମେସିନରେ ଝଡ଼ା ହଉନି ନା? ଏଇଟା ଡାଇରେକ୍ଟ ନାଇଁ? ସବୁ ଝଡ଼ି ଯାଉଛି ଦେଖି। ଆଉ ଏଗୁଡ଼ା ଯୋଉ ଲାଗୁଛି ଅଗାଡ଼ି ନାଇଁ? ଧାନ ସବୁ ଝଡ଼ି ଯାଉଛି ପ୍ରପରଲି ପୁରା। ଭାତ ବସିଲା। ଏଠି ମୋ ବୋଉ ସବୁ କାଟିକି ରଖିଦେଇଛି ଚିପ୍ସ ପାଇଁ, ଏଠି ଶୁଖୁଆ ତରକାରୀ ପାଇଁ। ଏଠି ଆମର କୋବି ତରକାରୀ ହେଇଯାଇଛି ବୋଧେ। ମାରୁ, ଇଏ କ'ଣ?
ଜୟ ଶ୍ରୀରାମ।
ଭଲ, କିଛି ଖରାପ କହିନୁ ତୁ। ତ ଆମର ଏବେ ଚିପ୍ସ ଛଣା ହବ। ଦେଖନ୍ତୁ ଆମର କାହିଁ କିନ୍ତୁ କ'ଣ ଯିବେ କି କୁଆଡ଼େ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଉନାହାନ୍ତି। ନେତା ଲୋକ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ହଉଛନ୍ତି।
କଣ ହେଲା? ତେଲଟା ଧୂଆଁ ହଉଛି ବା।
ଆରେ ତେଲଟା ତାତୁ, ଜୋର କି ତାତିଲେ ତତେ ଏଇଟା ଛଣା ହବ। ତତେ ଏଥିରେ ଛଣା ହବ ରେ ପିଣ୍ଟୁ ପଣ୍ଡା।
ତମେ ଛାଣି ଦିଅ, ମୁଁ ନେଇକି ଯାଇ ଜଲ୍ଦି ଖାଇବି।
ମୁଁ ଗୁଳେଇ ସାରିଲେ ତ ଛାଣିବି ଟିକେ।
ଆରେ ଭଲ ଟିକେ ଖସା ପକେଇଲୁନି ତା ଦେହରେ, ଟିକେ ଟିକେ ଜିରା ପକା ଟିକେ। ହଁ।
ଚାଖିବା ପାଇଁ ହେଲା ଖାଲି।
ପୁରା ଜୋର କି ପୁରା ତାତି ଯାଇଥିଲା, ସେଥିପାଇଁ ଆମର ବହୁତ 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 ପକେଇ ଦେଇଛି ପୁରା। କ'ଣ କହିଲେ ଆପଣ?
ଦେଖନ୍ତୁ, ଝିଅ ଆମର ଏକାଠି ଏକାଠି ବସି ଗିଳି ଯାଉଛି।
ଗିଳି ଯାଉଛି, କାହିଁକି ନା ୟା ପରେ ଶୁଖୁଆ ରନ୍ଧା ହବ। ମୁଁ ସେଥିପାଇଁ ଖାଇପାରିବିନି ବୋଲି ମୁଁ କେତେବେଳେ ଡାକିଲି, ସେମାନେ ଆସିନାହାନ୍ତି। ସେଥିପାଇଁ ମୁଁ ମୋ ପ୍ଲେଟ୍। ଏ କାହିଁ ଖାଉଛୁ ମୋ କଲରା?
ବଣି ମୋର।
ତ ଆମର ଏବେ ଲୁଣି ଶୁଖୁଆ ଭଜା ଚାଲିଲା। ସବୁ ଶୁଖୁଆ କ'ଣ ଏକା ସାଙ୍ଗରେ ପକେଇଦେବୁ କି? ଶୁଖୁଆ ତରକାରୀଟା ଆଜି କରିବେ ପୂର୍ଣ୍ଣିମା। ଏଠି ଏମାନଙ୍କର ଖାଇବା ଚାଲିଛି।
ଦେଖୁ ତୁ କେମିତି ଠିଆ ହେଇଛୁ।
ମୁଁ ପାଇଁ ବି ଠିଆ ହେଇଛି, ନାକ ବନ୍ଦ କରିକି ପାଟିରେ ଖାଲି କଥା କହୁଛି, କାହିଁକିନା ଓନ୍ଲି ଫର୍ ଭିଡ଼ିଓ। ଇତି ମ୍ୟାଡ଼ାମ ସବୁବେଳେ ଖାଇବା ଛାଡ଼ୁଛନ୍ତି, ସବୁବେଳେ। ଏଠି ଆମ ବାଡ଼ିରୁ ତୋଳା ହେଇକି ପଳେଇ ଆସିଛି ଜହ୍ନି, କାକୁଡ଼ି, ଶୁଖିଲା ଧଣିଆ ପତ୍ର, ଯୋଉଟାକି ଆମର ଟିକିମା ବାଛୁଛନ୍ତି।
ନହେଲେ ଏମିତି ଉପାଡ଼ିକି ଆଣିଛ ନା?
ହଁ, ମାନେ ଶୁଖୁଆଟା ଭାଜିକି ରଖି ତାପରେ ତରକାରୀ ହବ।
ଶୁଖୁଆଟା ଏବେ ଭଜା ହେଲା, ଧୁଆ ହେଇକି ଯେଉଁ ଥିଲା ତା ମୁଣ୍ଡ ସବୁ ବାହାର କରିଦେଇଛି। ତାର ଆମର ଶୁଖୁଆଟା ଭଜା ସରିଛି, ଏବେ ତରକାରୀ ହବ। ଦେଖ, ଶୁଖୁଆ ଭଜାଟା ଏଇଠି ଟିକେ ଆଣିଲେ।
ଏଇଟା ପକେଇଛି ମୁଁ।
ଫାର୍ଷ୍ଟ ପଡ଼ିଲା ଲଙ୍କା, ତାପରେ ପଞ୍ଚ ଫୁଟଣ, ଏବେ ପିଆଜ। ତ ଏବେ ଆଳୁ ପଡ଼ିକି ତାକୁ ଭଜା ହେଇଗଲା। ଶୁଖୁଆଟା ଭଜା ହେଇକି ସାଇଡ଼ରେ ରହିଛି। ତ ଆଳୁଟା ଟିକେ ଭାଜି ଆସିଲା ପରେ ତାପରେ ଟମାଟୋ ପକେଇଦେବେ। ଏଇଟା କ'ଣ ସିଝିଗଲାଣି ଆଳୁ? ଆଳୁ ପୁରା ସିଝି। ତାପରେ ଏଇଟା ହେଲା ପେଷ୍ଟ। ଏଇଟା କି ପେଷ୍ଟଟା ଅଛି?
ସୋରିଷ।
ରହିଥ, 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 ରହିଥ। ତ ଏଇଟା ହେଲା ଆମର ପେଷ୍ଟ। ଏଇଟା କ'ଣ କ'ଣ ପଡ଼ିଛି?
ସୋରିଷ, ଜିରା, ରସୁଣ, ଲଙ୍କା ସବୁ ପଡ଼ିଛି।
ସୋରିଷ ପଡ଼ିଛି, ଜିରା ପଡ଼ିଛି, ଲଙ୍କା ପଡ଼ିଛି, ଆଉ ହଳଦୀ ପଡ଼ିଛି, ଆଉ କିଛି ନାହିଁ, ବାସ୍ ସେତିକି। ଏଇଟା ଅଦା ରସୁଣ, ମୁଁ ଅଦା ରସୁଣ ନୁହଁ, ମାନେ ସୋରିଷ ବାଟଣଟା ନା। ଆହା, ଲାଗୁଛି ହଳଦୀ ବାଟିଛି ପୁରା ତ। ନା, ଏଇଟା ହ୍ୱାଇଟ୍ ସୋରିଷଟା ବୋଧେ ନା, ସେଥିପାଇଁ ଜଣା। ସୋରିଷର ସ୍ମେଲଟା ବଢ଼ିଆ ଆସୁଛି। ସେଟାକୁ ଏମିତି ଭଲସେ ମିକ୍ସ କରିଦେବେ। ୟା ପରେ କ'ଣ ହବ?
ତାପରେ ପାଣି ଦିଆହବ, ଫୁଟିଲେ ଶୁଖୁଆ ପଡ଼ିବ।
ହଁ, ତାପରେ ପାଣି ଦିଆହେଇଯିବ। ପାଣି ଦିଆ ସାରିଲା ପରେ ତାପରେ ଭଲକି ଫୁଟିବ ତରକାରୀଟା। ତରକାରୀଟା ଫୁଟି ସାରିଲା ପରେ ଯାଇକି ଆମର ଶୁଖୁଆ ପଡ଼ିବେ। ମାନେ I think ମାନେ ଯେଉଁ ବାଟଣ ପାଣି ଥିଲା, ତ ସେଇଟା ଦିଆ ହେଇଗଲା। ଏବେ ଏଠି ଆମର ଗରମ ପାଣି ହେଇକି ଅଛି। ଥଣ୍ଡା ପାଣି ଦେବେ ଯଦି ବେଶୀ ସମୟ ଫୁଟିବ, ସେଥିପାଇଁ ଗରମ ପାଣି ଦେଇଦେବେ। ଆଉ ଏବେ ଟିକେ ଶୁଖୁଆର ସ୍ମେଲଟା ଆସିଲା। ତ ଇଏ ପୁରା ସିଝିବ ଏବେ ଆଳୁଟା, କାରଣ ଆଳୁଟା ଓନ୍ଲି ଭଜା ହେଇଥିଲା, ଟିକେ ଟିକେ ସିଝିଥିଲା। କେତେ ଜଣ ଖାଇବ ଏ ଶୁଖୁଆ ତରକାରୀ?
10-12 ଜଣ ଖାଇବେ ଆଉ।
10-12 ଜଣ ଖାଇବେ, ତ ସେଇ ହିସାବରେ ପାଣିଟା ଦିଆହେଉଛି। ଆଉ କଡ଼ା ପାଣି ହେଇଯିବ ବୋଧେ, ପୁରା ଫୁଲ୍ ହେଇଯିବ ବୋଧେ ପାଣିଟା।
ନା, ଏତିକି ଏତିକିରେ ହେଇଯିବ।
ଏମିତି ଫୁଟିଲାଣି, ସବୁ ପାଣି ମରିଯିବ ମତେ ଲାଗୁଛି। ବହୁତ ଜୋରେ ନା, ବହୁତ ପାଣି ଦେଇଛି। ନା, ଶୁଖୁଆ ତ ପଡ଼ିନାହାନ୍ତି। ଇଏ ଖାଲି ଏବେ ଆଳୁ ଟମାଟୋ ପଡ଼ିକି ଫୁଟୁଛନ୍ତି ଆଉ ସୋରିଷ ପଡ଼ିକି। ଆମର ଆଜି ରୋଷେଇଟା ଚୁଲିରେ ହେଉଛି। ଆମର ସବୁ ରୋଷେଇ ଚୁଲିରେ ହିଁ ହୁଏ। କାଢ଼ିଦେବି ତ? ବଡ଼ଟା କାଟିଦେବି ନା ଛୋଟଟା? ଏ ଭାଇ ଭାଇ ଭାଇ, ସେ ନିଆଁ ଥିବ ନା ସେମିତି, ନା ତାକୁ ଲିଭେଇ ଦେବି? ଆସି ତୁ କର, ମତେ ଆସିବନି।
ଏତେ ଜୋରରେ ଫୁଟିଲା ବୋଲି ସେଥିପାଇଁ ମୁଁ କାଠ ବାହାର କରିଦେଲି। ଆଉ କେତେବେଳେ ଶୁଖୁଆ ପଡ଼ିବ? ଏବେ ଶୁଖୁଆ ପଡ଼ିବ ଆମର। ଶୁଖୁଆ ସବୁ ପଡ଼ିଗଲେ। ଲୁଣି ଶୁଖୁଆ ବି ପକେଇଦେଲୁ।
ଦି ଖଣ୍ଡ ପକେଇ, ନହେଲେ ମୁଣ୍ଡ ବାସିବ ବଳିଆ।
ଓ, ମୁଣ୍ଡ ପଡ଼ିଲା ଖାଲି ନା? ତାକୁ ଏମିତି କାହିଁ କରୁଛୁ?
ଭାଙ୍ଗି ଭାଙ୍ଗି ଗୋଟା ଗୋଟା ରହିଲା, କାହା ପାଖକୁ ପଳେଇବ।
ତାକୁ ଆଗ କୁଟିକି ଭାଙ୍ଗିଦେଲୁନି?
ହଁ, ତାକୁ ସେ କହିଥିନି ବା, ସେ ପକେଇଲାନି।
ଦେଖନ୍ତୁ, ଶୁଖୁଆ ଯେଉଁ ଆମର ଲୁଣି ଶୁଖୁଆ ମୁଣ୍ଡଟାକୁ କୁଟିକି ଭାଙ୍ଗିଦେଲେ, କାହିଁକିନା ଭଲ ସ୍ମେଲ୍ ଆସିବ ବୋଲି। ଶୁଖୁଆ ପଡ଼ିଗଲା ଆମର, ଏବେ ପ୍ରସ୍ତୁତ ହେଇଗଲା ଶୁଖୁଆ ବେସର ତରକାରୀ, ଆଳୁ ବେସର ଶୁଖୁଆ ତରକାରୀ। କେତେ ଧୂଆଁ ହଉଛି ପୁରା। ଇଏ ଫୁଟିବ ଏବେ।
ସେ ଫୁଟିଯାଉ।
ଇଏ ଆହୁରି ଫୁଟିବ ବସିକି। ତ ଶୁଖୁଆ ତରକାରୀ ଫୁଟୁଛି। ତ ଚାଲନ୍ତୁ ଦେଖିବା, ମା ବାଡ଼ିରେ ଗାଈ ଆଣିବାକୁ ଯାଇଛନ୍ତି। ତ ଯେଉଁମାନେ ବି ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଟା ଚାଲିଛି, ଅଧା ଅଧି ସରିଲାଣି। ଅଜୁ ଭାଇ, ହାଇ କୁହ। ଅଜୁ ଭାଇ, ହାଇ କୁହ। ହାଇ କହୁନ। ଆରେ କହୁନ, ହାଇ କୁହ। କକା ସେଇଠି ଅଛନ୍ତି ବୋଲି ଅଜୁ ଭାଇ ହାଇ କହୁନାହାନ୍ତି। କକା ନଥିଲେ ଅଜୁ ଭାଇ ହାଇ କହିଥାନ୍ତେ। ତ ସେଥିପାଇଁ ମୁଁ ତାକୁ ସବୁବେଳେ ପଚାରେ, ଅଜୁ ଭାଇ, ହାଇ କୁହ। ଦେଖନ୍ତୁ, ସେଇଠି ଆମର ସବୁ ଗାଈ ବାଛୁରୀ ବନ୍ଧା ହୁଅନ୍ତି। ମାନେ ଏବେ ଧାନ କଟାକଟି ଚାଲିଛି ନା ଆମ ଏରିଆରେ, ତ ସରିନି। ସମସ୍ତଙ୍କର ବିଲ କଟାକଟି ସରିଲା ପରେ ସେମାନଙ୍କୁ ଛଡ଼ା ହେଇଯିବ, ମାନେ ଚରି ବୁଲିକି ଖାଇବେ। ନହେଲେ ଏବେ କାହା ବିଲରେ ଯାଇକି ଧାନ ଫାନ ଖାଇଦେବେ ନା, ତ ସେଥିପାଇଁ ଆମର ଏଇଠି ବନ୍ଧା ହେଉଛନ୍ତି। ତ ଆମର ଏଠି ଗଛରେ ପାଣି ଦିଆହେଉଛି ଏବେ, ଯେଉଁ ସବୁ ଗଛ ଲାଗିଛି। କକା ଦେଉଛନ୍ତି, ବୋଉ, ଟିକିମା। ଟିକିମା ମାଡ଼ୁଛି ପାଣି, ବୋଉ ଆଣି ପାଣି ଦେଉଛି। ଏଇଠି ଦେଖ, ଆମର ସବୁ ଗଛ କେତେ ଛୋଟ ଛୋଟ ଥିଲା, ବଢ଼ିଲାଣି। ଏଗୁଡ଼ା ସବୁ ଫୁଲ ଗଛ ଲାଗିଛି ସବୁ।
କ'ଣ ଭୁଳା ପକେଇଛି?
ଗୋଟେ ନୂଆ ଜିନିଷ ମୁଁ ଧରିଛି, ବରକୋଳି। ମୋ ଦାଦା ଆଜି ମାର୍କେଟରୁ ଆଣିଛନ୍ତି। ମୁଁ କେବେଠୁ ଖୋଜିଲିଣି, ମାର୍କେଟକୁ ଆସିଲାଣି କି, ଆସିଲାଣି କି, ଦାଦା ନେଇ ଆସିଛନ୍ତି ମୋ ପାଇଁ। ବା, ତା ସ୍ମେଲ୍ କେତେ ବଢ଼ିଆ।